ଦେଲେ ବିୟର ଗୋଟେ ଗ୍ଲାସରୁ କାଢିକି ଠିପିରେ ଢାଳି ଦେଇଦେଲେ ଶଳାଟା ରାଜି।
ଏଇ ପୋଷ୍ଟ ତ ଗୋଟେ ଜାଣିଛୁ ଆଉ। ହଁ, ଯୋଉଠୁ ଗଲୁ ସେଇଆ ଦେଇଦେ।
ଆଠେ ଟିକା ସୋଦା।
ଯିଏ ନ ଚଢି ପାରିଲା
ଏନର୍ଜି ନେଇକି ଯିବାକୁ ପଡିବ।
ଏଇ ମାଗିଛୁ। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ନୂଆ ବ୍ଲଗକୁ। ଆଜି ହେଉଛି ଅଷ୍ଟମୀ, ତ ଆଜି ଆମେ ସାଙ୍ଗମାନେ ମିଶିକି ସବୁ କପିଳାସ ଯାଉଛୁ। ଆଉ ଯେମିତିକି ଆପଣ ଦେଖିପାରୁଥିବେ, ଏଠି ଜଙ୍ଗଲ ମଝିରେ କପିଳାସ ଯିବା ବାଟରେ ଏବେ ଆମେ ଠିଆ ହେଇକି ଏଠି ଫଟୋ ସୁଟ୍ ଚାଲିଛି। ଏଠି ଫଟୋ ଉଠେଇକି ଜିତୁ ତ ଭାଉଜକୁ ପଠେଇବ। ଆମେ ତ ସବୁ ସିଙ୍ଗଲ ଅଛୁ, ଆମେ କ'ଣ କରିବୁ? ଆମର ଠିକ୍ ନାହିଁ, ଆମେ ଖାଲି ଫଟୋଟା ଉଠେଇବୁ ନା କ'ଣ? ଆମେ ଖାଲି ଫଟୋଟା ଉଠେଇବୁ, ଫର୍ମାଲିଟିଟା ପୂରଣ କରିବା ଦରକାର। ତମେ କିଛି ଫଟୋ ଏଇଠି କ୍ଲିକ୍ କରିସାରିବ, କ୍ଲିକ୍ କରିସାରିଲା ପରେ ଆଗକୁ ଯାଇକି ଭିଡ଼ିଓ କରିବ। ହଁ, ଏମିତି ଠିଆ ହୋ, ତତେ ତ ଦେଖିବା ପାଇଁ ଝିଅଗୁଡ଼ା ମରୁଛନ୍ତି। ହଁ, ଏଠି ଆମର ଫଟୋଗ୍ରାଫର, ଶସ୍ତା ଫଟୋଗ୍ରାଫର, ଟଙ୍କାଟା ଦିଆ ହବନି ତତେ, ଗୋଟେ କ୍ରିଷ୍ଟାଲ ଦିଆ ହବ ବାସ୍।
କ୍ରିଷ୍ଟାଲ ମେ ନେଇ ଖାଉଙ୍ଗା। କ୍ରିଷ୍ଟାଲ ନାକୁ ଗୋଟେ ଦେଇଦେଲେ ବିୟର ଗୋଟେ ଗ୍ଲାସରୁ କାଢିକି ଠିପିରେ ଢାଳି ଦେଇଦେଲେ ଶଳାଟା ରାଜି। ଆଉ କଣ ଦରକାର?
ଆଚ୍ଛା, ଏ ବଣ୍ଟି ପୁରା ହିରୋ।
ନା
ଏ ଶୋଇପଡ଼, ରାସ୍ତା ଉପରେ ଶୋଇପଡ଼। ଦେଖ ଦେଖ, ଏ ମଦୁଆ,
ସେଇଆ ସେଇ ବା ଗୋଡେଇ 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 ତାକୁ ଆଉଥିଲେ ନନା।
କେହି ନାହାନ୍ତି ତତେ କହୁଛି ଉଠା।
ତାକୁ ଗୋଟେ ଲାଜ ଲାଗେ, ଇଣ୍ଟ୍ରୋଭର୍ଟ ଟା ବଣ୍ଟିଟା ଟିକେ ଅଧିକ, ଆଉ ଦରକାରଠୁ ଅଧିକା ଇଣ୍ଟ୍ରୋଭର୍ଟ।
ତାକୁ ଲାଜ ଲାଗୁଛି।
ଆଉ ଟିକେ ସେପଟକୁ ଯା।
ନନା ନନା ନନା, ସାଢେ ସାଢେ ସାଢେ
ନନା ସତ କଥା, ତୋ ଭଳିଆ କେହି ହେବେନି।
ଏବେ ଠିଆ ହଉନୁ, ପଳେଇଲା। ପଜ କରିଦେବି କିରେ?
ଖଣ୍ଡି ଫଟୋ ସୁଟ୍ କରିବାକୁ ଯାଉଛି। ହଁ, ଖଣ୍ଡି ଟିକେ ଷ୍ଟାଇଲ ମାର। ହଁ, ସେଇ ପୋଷ୍ଟ ତ ଗୋଟେ ଜାଣିଛୁ ଆଉ। ହଁ, ଯୋଉଠୁ ଗଲୁ ସେଇଆ ଦେଇଦେ। ବଢିଆ ସୁନ୍ଦର ପ୍ରକାର ଭ୍ୟୁ। ଏତେ ଦିନ ପରେ ସାଙ୍ଗମାନଙ୍କ ସହିତ ଆସିଛି, ଆଉ ଏ ଚାନ୍ସ ମିଳିନଥିଲା। ଛତିଶଗଡ଼ରେ ଥିଲାବେଳେ ଖାଲି କାମ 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 ହେଉଥିଲା। ଆଉ ବର୍ତ୍ତମାନ ଗୋଟେ ପରେ ଗୋଟେ ବୁଲା। କାଲି ବାଲିଯାତ୍ରା ଯାଇଥିଲୁ, ଆଜି ସାଙ୍ଗମାନେ ଆସିକି ପହଞ୍ଚିଗଲେ। ସାଙ୍ଗେ ସାଙ୍ଗେ କହିଲେ ଚାଲ ସାଙ୍ଗ ଯିବା କପିଳାସ ଯିବା। ଅଷ୍ଟମୀ ଭଳିଆ ଦିନରେ ଆଜି ସମସ୍ତେ ଆମେ କପିଳାସ ବୁଲିବାକୁ ଯାଉଛୁ। ବହୁତ ବଢ଼ିଆ ଲାଗୁଛି ଆଉ ସୁନ୍ଦର ଭ୍ୟୁ, ଯେମିତିକି ଆପଣମାନେ ଦେଖିପାରୁଥିବେ ଜଙ୍ଗଲ ମଝିରେ। ଆଉ ଆମେ ହର ହର ମହାଦେବ।
ହର ହର ମହାଦେବ।
ଚାଲ ଏବେ ଆମେ କପିଳାସ ମନ୍ଦିରକୁ ଯିବା, ମନ୍ଦିରରେ ଦେଖିବା। ଏବେ ତ ବହୁତ ଗୁଡ଼ା ବ୍ଲଗ୍ ହେଇଗଲାଣି, ସେ କ୍ଲିପ୍ ଗୁଡ଼ା ଏଡିଟ୍ କଲା ବେଳକୁ ବହୁତ ଲମ୍ବା ହେବ, ତ ବେଟର ହେବ ଆମେ ଯିବା ଡାଇରେକ୍ଟ। କିଛି ଫଟୋ ବି ଉଠାଇ ସାରିଲାଣି, ଡାଇରେକ୍ଟ ଏବେ ମନ୍ଦିରକୁ ଯିବା। ମନ୍ଦିର ଉପରେ ଯାହା ବ୍ଲଗ୍ ହେବ ତ ପ୍ଲାନ୍ ଅଛି, ଦେଖାଯାଉ ସବୁ କିଛି ଏକ୍ଜିକ୍ୟୁଟ୍ ହେଇପାରୁଛି କି ନାହିଁ। ତ ସେ ପର୍ଯ୍ୟନ୍ତ ବ୍ଲଗ୍ରେ ବନେଇ ରହିଥାନ୍ତୁ, ଏମିତି ଏନ୍ଜୟ କର। ବର୍ତ୍ତମାନ ଆମେ ଆସି ପୁରା ପାଖରେ ପହଞ୍ଚି ସାରିଲୁଣି, ପୁରା କପିଳାସ ରୋଡ ପୁରା।
ଏଠି ଦେଖନ୍ତୁ ମେନ୍ ଗେଟ୍। ଆମେ ଏବେ ରୋଡ ଉପରେ ଯିବା।
ଏଇଟା ହେଉଛି ଗେଟ୍ଟା, ଆଉ ଏଇଠି ଗାଡ଼ି ନେଇକି ଯାଆନ୍ତି। ତ ଆମେ ଡାଇରେକ୍ଟ ଏଠୁ ଘାଇରୁ କାଟି ଦେଇକି ସିଧା ପଳେଇବା।
ପଳେଇଲା ପଳେଇଲା, ଟୋକି ପଳେଇଲା।
औरत का चक्कर बाबू भैया, औरत का चक्कर बहुत बेकार।
ଆସିକି ବର୍ତ୍ତମାନ ଆମେ ପହଞ୍ଚିଗଲୁଣି କପିଳାସ ମନ୍ଦିରରେ। ଗେଉରା ଖଣ୍ଡି ଆଉ ଏଠି ଆମର ଦୁଇ ଜଣ ସାଙ୍ଗ ଏଠି ଆସିଲୁ। ବର୍ତ୍ତମାନ ଗୋଡ଼ଟା ଧୋଇବା, ତାପରେ ଯିବା ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯିବା।
ସବୁ ଦେଖିବ ନା।
ହଁ, ଭଦ୍ର ମୋ ପାଟିରୁ ବାହାରୁଛି।
ଆଠେ ଟିକା ସୋଦା।
ହେଇଗଲା ଫଟୋ ଉଠା ଉଠା। ଆଉ ଦେବସଭା ନା, ଦେବସଭା ଯିବା, ଆଉ ସୀତାଙ୍କ ସାଡେ ଯିବା। ତାପରେ ସେଠି ଆହୁରି ବହୁତ ବହୁତ ଫଟୋ ଉଠେଇବାର ବାକି ଅଛି।
ପୁରା ଟପରେ ଅଛି। ଦେବଙ୍କ ଇଏ ଫୋନ କରୁଛ।
ଏ ଭାଷା ଟିକେ ସଂଯତ କରୁନୁ, ଅତି ଅଭଦ୍ର ଛୁଆଟା ନୁହେଁ କି? ହଁ, ଦେଖାଉନୁ, ଭିଡ଼ିଓଟା କରୁଛି, ଖାଲି ସୋଦା ସୋଦା ସୋଦା। ରାସ୍ତାରେ ଗଲାବେଳକୁ ସୋଦା, ଆସିଲା ବେଳକୁ ସୋଦା।
ଆରେ ମଣିଷ ଛଡା ଯଦି ହେଇଥାନ୍ତା ତୁ କହିଥାନ୍ତୁ।
କ'ଣ ବଣ୍ଟି, ଠିକ କଥା କହୁଛି ନା ନାଇଁ?
ଆଇଲା ବେଳକୁ ଅଧିକା ହେଇନି ଆଉ ତାକୁ ବସେଇକି ନଉଛୁ।
ଖାଲି ସୋଦା ସୋଦି କରୁଛି ନା ନାଇଁ? ମୁଁ ବା ଶୁଣି ଶୁଣି ଯାଉଛି ତାକୁ, ଖାଲି ଭିଡ଼ିଓଟା ଅନ୍ କଲା।
ଆଉ ଛୋଟ ଏମିତି କହ ଗପି ବି ଟାଇମ୍
ଏଠି କାଇଁ ଭିଡ଼ କରୁଛି? ପାହାଚରେ ଭିଡ଼।
କାଡା ବାଳ ଛୋଡି ପଳଉନୁ ତୁ।
ହ୍ୱାଟ?
ତୁ କର ବା।
ମୁଁ କରୁଛି ବା।
ତୁ ଆଉ ଥରେ ତଳୁ ଯା, ତଳୁ କରିକି ଆ।
ଡାକି ନେଇଛି ଆଉ ଏକୁଟିଆ ଗଲେ ଭଲ ଲାଗିବନି ସେଦିନ।
ଏ ଲିରିକ୍ସ ଆସୁନି, କାହିଁ ବାହାରକୁ ଯାଉଛୁ? ଲିରିକ୍ସ ଆସୁନି ତୁମାରେ। ହଁ
ଟପକୁ ଯିବ 7 କିଲୋମିଟର।
ହଁ, ହଁ,
7 କିଲୋମିଟର ନୁହଁ ନା, ଆମେ ଆସିଲେ।
ଆମେ ଫେରିବୁନି, ତାହେଲେ ଆମେ ଫେରିବୁନି ଆଉ।
ଆମେ ସେଇଠୁ ବଡା ମାରିବ।
ଫେରିବୁନି। ଆମ ପାଇଁ ଠାକୁରଙ୍କୁ ଡାକି
It was at this moment that he knew. He fucked up.
ହଉ ହଉ, ଠିକ ଅଛି।
ଗୌର କହିଲା କଣ 4 କିଲୋମିଟର।
ଆଜ୍ଞା, କେତେ ବାଟ ହେଲା ନା? ଏଇଟା ଦେଖାଗଲା ଟର୍ନିଂ ବୁଲିଲେ ଆଜ୍ଞା, ପଳେଇଲେ ସାଙ୍ଗେ ସାଙ୍ଗେ।
ହଁ, ଯିଏ ନ ଚଢି ପାରିଲା
ଏନର୍ଜି ନେଇକି ଯିବାକୁ ପଡିବ ବୋଧେ।
ଏନର୍ଜି କୋଉଠୁ ନବୁ ବେ?
ଏଇଆ।
ସବୁ
ସାଧା ପାଣି ଦିଅ। ଆಯ್ୟୋ ମାମା, ମଉସା ବାର
ଆଜ୍ଞା, ଆପଣ କେତେ ପାହାଚ ମଉସା? ଏ କେତେ ପାହାଚ ଗଲା ଏବେ? 60ଟା ପାହାଚ ଏବେ। ଆଉ କେତେ ଅଛି ପାହାଚ?
କେତେ କିଲୋମିଟର ହବ?
ଦେଖିଲୁ।
1.5 କିଲୋମିଟର।
ସିଏ କହିଲା 5 କିଲୋମିଟର, ସିଏ ଜାଣିନଥିବ। ସେ ନୂଆ ଯିଏ।
ସିଏ ବୋଧେ ଜଙ୍ଗଲ ଫଙ୍ଗଲ ଭିତରେ ପଶିଗଲେ କୋଉଠି।
ସିଏ ଖେଳ କରିବାକୁ ଯାଇଥିଲେ।
ଟ୍ୟୁସନରେ ପଢୁଥିଲା।
ହଁ, ଯୋଉ
କେସ୍ ଆସିଲା କଣ ନା ଗୌରା ଘର ଛାଡିକି ପଳେଇଛି ସାଇକେଲ ନେଇକି କୁଆଡେ ନା କପିଳାସରେ କୋଉ ହୋଟେଲରେ ରହି କାମ କରୁଛି।
ଦେଖୁଥିଲି, ନନାକୁ ଦେଖୁଥିଲି ସେଇ ଦୋକାନ।
ଏଇଟା ଏନ୍ତୁଡ଼ି ଶାଳ।
ନା ବେ।
ହେଁ, ଏନ୍ତୁଡ଼ି ଶାଳ 30 ମିନିଟ୍ ଲେଖା ହେଇଛି। ଇଏ କ'ଣ?
ଏ ଝରଣାଟା।
Wow, very beautiful.
ଏଠି ସାପ ଫାପ ବୁଲନ୍ତି।
ପାଣି ବହୁତ ସଫା ଦେଖାଯାଉଛି କିନ୍ତୁ।
ପୁରା ଚିକଣ ପାଣି, ପୁରା ଚିଲ୍ ପାଣି।
ଓହ, ଚାଲ, ଆଉ କେତେ ବାଟ ଅଛି?
ଆଉ ଜମା 5 କିଲୋମିଟର।
ହଉ ହଉ ଲୋ ପୁଅ, ରହିଥା।
ଆରେ ଆମେ ପାହାଡ଼ ଚଢ଼ିବା ସବୁବେଳେ ଅଭ୍ୟାସ ନା, 1.5 କିଲୋମିଟର ବାଟ ସେଠି କଷ୍ଟ ହବ ଏମିତି ଉଠିବାକୁ।
ମୁଁ ପାହାଡ଼ କିନ୍ତୁ ଡେଲି ଚଢୁଥିଲି।
ତୁ ତ ଯେନ୍ ଡେଲି ଚଢୁଥିଲୁ, ଆଉ ଝାଡ଼ା ଯିବୁ ପାହାଡ଼ ଚଢିକି।
ଯା, କଣ ଖାଇବା ସଫଳ ବାର ଯା ସେଠୁ ଖାଇବା। ଆସ, ପିଇଦେବା ଟିକେ। ବୁଷ୍ଟର ଟିକେ ନେଇକି ଯିବାକୁ ପଡ଼ିବ ଆଉ।
ଏନର୍ଜି ବୁଷ୍ଟ ନ ନେଲେ ହବନି।
ଦେଖାଯାଉ ସେତିକି ବାଜ।
ହର ହର ମହାଦେବ।
ନନା ପୁରା ତେଜ ଅଛି ରେ।
Booster, booster.
ଦେବସଭା ଜଣା ଗଲେ ବୁଷ୍ଟର। ହ୍ୟାଲୋ।
ବୁଷ୍ଟର ମାରିବା ସରିଗଲା। ଇଏ ବି ତାଙ୍କ ପାଟରେ ବୁଷ୍ଟର ପକେଇଦେଲେ। ଇଏ ହଁ ନେଇ ଆସିଛି ବୁଷ୍ଟର। ଏ ଖଣ୍ଡି ପାଖ ଆଗରେ ଚାଲ।
ଆମେ ହାପି ଡେଣ୍ଟ ନେଇଯାଇଛୁ।
ବାସ୍, ଆମର ହାପି ଡେଣ୍ଟ ଥିଲା ନେଇ ଆସିଛୁ।
15 ବ୍ଲଡ ସଞ୍ଚାଳନ
କମ କମ, ସେଇଥିପାଇଁକା ଦେହ କଣ
ହାର୍ଟକୁ ଯେତେ ବ୍ଲଡ।
ଦେଖ ଦେଖ ଦେଖ, କେତେ ଏନର୍ଜି ଆସିଗଲା।
କଣା ଦେଖିଦେଲାଟି, କଣା ଦେଖିଦେଲୁଟି।
कौन है ये लोग? कहां से आते हैं ये?
ଦେଇ ମାଗିଛୁ। ଚୁପେ।
ସୀତାଙ୍କ ଜନ୍ମ ନାଇଁ, ଜନ୍ମ ସ୍ଥାନ ଇଏଟା, କିନ୍ତୁ ସୀତା କଣ ଏଠି ଜନ୍ମ ହେଇଥିଲେ?
ଶାଳ ଅର୍ଥ କଣ?
ତାଙ୍କ ମା ବାପା
ଚାପଡ଼ା ମନ୍ଦିର।
ଚାପଡ଼ା ଚାପଡ଼ା ମନ୍ଦିର ମାଳିନୀ ସହରରେ ଜନ୍ମ।
ଗାଁ ନା?
ଗାଁ ଗାଁ।
ମାନେ 1500 କିଲୋମିଟର।
ଜଙ୍ଗଲ ମଝିରେ ଗୋଟେ ବଢିଆ ଜାଗାଟା ଦେଖାଲା, ଯୋଉଠି ଆମେ ସମସ୍ତେ ଏବେ ଫଟୋ ଉଠେଇବାକୁ ଯାଉଛୁ। ସନ୍ ଫକ୍ଡ ଫଟୋ ବାହାରୁଛି, କିଛି ନୁହେଁ। ହଁ, ପୁରା ପୋଜ ଫୋଜ ଦେଇକି ଠିଆ ହେଇଗଲାଣି ସବୁ। ଆଉ ବଣ୍ଟି, କାହିଁ ଆଉ ଡେରି କରୁଛୁ, ଉଠା। କ'ଣ କରୁଛୁ ବେ? ତା ଦେହରେ ବି ଗାତ ଖୋଜ।
ଦୁଃଖୀ ଆତ୍ମା।
ହଁ, ଚାଲୁ ଚାଲୁ ଚାଲ, ତୁ ଠିଆ ହେଇଥା। ଭଲ ଜିନିଷ ଦେଖିଲୁ, ଦୂରରୁ କଣା ଦେଖି ସାରିଲାଣି।
ଦେଖିଛି।
ଦେଖି ଦେଖି ଆଉଛି।
20 ମିନିଟ୍ ଚାଲିଲେ ସଇଲା।
ଫାଇନାଲି ଆସିକି ସୀତା ଏନ୍ତୁଡ଼ିଶାଳରେ ପହଞ୍ଚିଗଲୁ। କିଛି ନାହିଁ ଜାଗାଟା ଏଇଠି, ଖାଲି ପଥର ଦି ଖଣ୍ଡ ଉପରେ ଅଛି। ଏଇଆକୁ ଦେଖିବା ପାଇଁ ଆଗକୁ ଯାଉଥିଲୁ, ପୁଣି ଆଗକୁ ଦେବସଭା ଅଛି। ଚଟାଣ ଦେଖ, ଏଇ ଚଢ଼ି ଚଢ଼ି ଗଲା ବେଳକୁ ହିଁ ଫାଟିଲାଣି। ବର୍ତ୍ତମାନ ଆମେ ଖାଲି ସୀତା ଏନ୍ତୁଡ଼ିଶାଳଟା ଦେଖିକି ଆସିଲୁ। ଆଉ ଆଗକୁ କ'ଣ ଥିଲା ସେଟା ଦେବସଭା। ଆର ଜନ୍ମରେ ଦେବସଭା ଯିବା, କାରଣ ଏତିକି ଯାଉ ଯାଉ ଆମର 12 ବାଜି ସାରିଲାଣି। ଆଉ ଏଠି ଯେତିକି ପାଣି ପିଇକି ଯାଇଥିଲୁ ସବୁ ଝାଳରେ ବୋହି ସାରିଲାଣି। ଧନ୍ୟବାଦ ଭାଇ ତମ ପାଣିଟା। ଏଇ ଗୌରୀର କ'ଣ ଗୋଟେ ହେଇଯାଇଛି, ସେ ପଛରେ ଲୁଚି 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 ଆସୁଛି, କାହାକୁ କିଛି କହୁନି।
ମାଗିନା ଲୁଗା ଟିକେ ଦେଇଛି ଅନ୍ୟ ଲୋକ ଆଗରେ, ଆଉ କିଛି ନାହିଁ।
ତାକୁ ଗୋଟେ କିଛି ଖରାପ ଖବରଟା ମିଳିଯାଇଛି, ସେ ଚୁପ୍ ହେଇକି ଚାଲିଛି। କିଛି ନାହିଁ, ଆଗକୁ ଆହୁରି ତା ସହିତ ଖରାପ ହେବାକୁ ଯାଉଛି। କିଛି ନାହିଁ, 1000 ଟଙ୍କା ଝଡ଼ା ହବ ତାଠୁ ଏବେ
କୌଣସି ନା କୌଣସି କାରଣ ପାଇଁ।
ବାସ୍ ବାସ୍। ଫାଇନାଲି ଏତେ ସମୟ ପରେ ଆସିକି ଆମେ ତଳେ ପହଞ୍ଚିଗଲୁ ତିନି ଜଣ। ଏଇ ଗେଉରି କାହିଁ? ହଁ, ପୁଣି ଏଇ ପୁଣି ତାର କିଏ ଦେଖିଦେଲା ବୋଧେ, ପୁଣି ମନଟା ଦୁଃଖ।
ତୁ ଏମିତି ମୁହଁ ମାଡ଼ି ହେଇ ଶୋ, ମୁଁ ତୋତେ ଖସେଇ ଦେବି।
ଏଇଟାକୁ ଦେଖିକି ଆମର ଜିତୁ ଏଠି ତିନି ଜଣ ଆମର ଏଠି ଠିଆ ହେଇଗଲେଣି ଫଟୋ ଉଠେଇବା ପାଇଁ। ତତେ କେହି ପଚାରୁନ, ତୁ ଭାଗ ଏଠୁ। ଏ ଭାଇଟା ବହୁତ ଖୁସି ହେଇଗଲା ଦେଖିକି ଆମକୁ।
ସେ ଗୋଟେ ଦେଖିଲା ବଡ଼
ଏଇଠି ଗୋଟେ ଭଲ ଜାଗାରେ ରହିଲୁ, ଏଠି ଫଟୋଟା ଉଠେଇବା ବାସ୍। ହଉ, ଏଠି ଆସିଗଲୁ, ଟିକେ ଫଟୋ ସୁଟ୍ ଚାଲିବ। ପ୍ଲେସଟା ମସ୍ତ ହେଇଛି।
One eternity.